ହ୍ୟାଲୋ ଗାଇଜ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଗତ କ୍ଲାସ୍ରେ ଆମେ ବାକ୍ୟର ବିଚାର ବିଷୟରେ ଆମେ କ୍ଲାସ୍ କରିଥିଲେ, କିନ୍ତୁ ଆଜି ବାକ୍ୟର ପ୍ରକାର ଭେଦ ବିଷୟରେ ଆମେ ପଢ଼ିବା। Let's start. ତ ବାକ୍ୟର ପ୍ରକାର ଭେଦ ଆମର ଦେଖମା। ତ ଯେନ୍ତା ହଉଛେ, ବାକ୍ୟ ହେଉଛି ଉପଯୁକ୍ତ ଅର୍ଥବୋଧକ ପଦ ସହିତର ଉପଯୁକ୍ତର ସମାହାର। ଗଠିତ ବାକ୍ୟର ରୂପ ପଦ ସହିତ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। ଗଠନ କଳା ଓ ପ୍ରକାର୍ଯ୍ୟ ଉଭୟ ଦୃଷ୍ଟିରୁ ବାକ୍ୟ ଦୁଇ ପ୍ରକାର। ଉଭୟକୁ ମୁଖ୍ୟତଃ ବାକ୍ୟ ରୂପ କୁହାଯାଏ। ତାର ଅର୍ଥ ଏ ଜାଗାରେ ଆମର ବାକ୍ୟର ରୂପ ଆମର ପଦ ସହିତ ଦୃଷ୍ଟିରୁ ନିର୍ଦ୍ଧାରିତ କରାଯାଇଛି। ତ ସେନ୍ତା ଆମର ହচ্ছে ଗଠନ କଲା ଏବଂ ପ୍ରକାର୍ଯ୍ୟ ଦୃଷ୍ଟିରୁ, ଉଭୟ ଦୃଷ୍ଟିରୁ ବାକ୍ୟକେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଯେନ୍ତା ହচ্ছে ବାକ୍ୟ ରୂପକେ ଦୁଇ ଭାଗରେ ବିଭକ୍ତ କରାଯାଇଛେ। ଯେନ୍ଟା ହଉଛେ ଗଠନାତ୍ମକ ରୂପ ହିସାବରେ ଗୋଟେ ଭାଗ କର୍ମା, ତାପରେ ହଉଛେ ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ ଗୋଟେ ଆମ ବାକ୍ୟ ମାନକେ ଭାଗ କର୍ମା। ତ ଗଠନାତ୍ମକ ରୂପରେ ଆମର ବାକ୍ୟକେ ଚାର ଭାଗରେ ବିଭକ୍ତ କରାଯାଇଛେ। ଗୋଟେ ହେଲା ସରଳ ବାକ୍ୟ, ଦୁଇ ନମ୍ବର ଯୌଗିକ ବାକ୍ୟ, ତିନି ନମ୍ବର ଜଟିଳ ବାକ୍ୟ, ଚାରି ନମ୍ବର ହେଲା ମିଶ୍ର ବାକ୍ୟ। ସେହିପରି ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ ଆମର ବାକ୍ୟକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛେ। ଗୋଟେ ହେଲା ବିବୃତ୍ତି ସୂଚକ ବାକ୍ୟ, ଦୁଇ ନମ୍ବର ହେଲା ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତାପରେ ହେଲା ତିନି ନମ୍ବର ପ୍ରଶ୍ନ ସୂଚକ ବାକ୍ୟ, ଚାରି ନମ୍ବର ବିସ୍ମୟ ସୂଚକ ବାକ୍ୟ, ଆର୍ ଲାଷ୍ଟ ପାଞ୍ଚ ନମ୍ବର ଯେନ୍ଟା ହଉଛେ ନାସ୍ତି ସୂଚକ ବାକ୍ୟ। ବୁଝିପାରିଲ? ତ ଗଠନାତ୍ମକ ରୂପ ହିସାବରେ ବାକ୍ୟକୁ ଚାରି ଭାଗ ବିଭକ୍ତ କରାଯାଇଛେ ଏବଂ ପ୍ରକାର୍ଯ୍ୟାତ୍ମକ ରୂପ ହିସାବରେ ଆମର ଶବ୍ଦକେ ହେଲା, ଆମର ବାକ୍ୟକେ ହେଲା, ସରି, ଆମର ବାକ୍ୟକେ ହେଲା ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବୁଝିପାରିଲ? ତ ପ୍ରଥମେ ଆମେ ଏଇ ଗଠନାତ୍ମକ ବିଷୟରେ ଆମେ ପଢ଼ମା। ଗଠନାତ୍ମକର ସରଳ ବାକ୍ୟ ବିଷୟରେ ଆମେ ପ୍ରଥମେ ପଢ଼ମା। ତ ସରଳ ବାକ୍ୟ ଆମେ କାହା କହିସୁଁ? ଆମେ ପହଲା ପ୍ରଥମେ ପଢ଼ମା। ତ ସରଳ ବାକ୍ୟ କାହା କହିସୁଁ? ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହୁ। ତ ଏହା ଦେଖ, ଏଇଟା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବୁଝିଲେ? ତ ଯେନ୍ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥିସି, ସେଟା କହିସୁଁ ଆମେ ସରଳ ବାକ୍ୟ। ଫର ଏକ୍ଜାମ୍ପଲ ଦେଖ, ଏକ ନମ୍ବର, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଦୁଇ ନମ୍ବର ଦେଖ, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଏଇ ଦୁଇଟା ବାକ୍ୟରେ ଦେଖ, ଦୁଇଟା କ୍ରିୟା ଅଛି। କେନ୍ କେନ୍ଟା କ୍ରିୟା ହେଲା? ସେବା କରିବା ଆଉ ଗୋଟେ ଭଲ ପାଆନ୍ତି। ତ ଏଇ ଦୁଇଟା କାଣା ହଉଛେ? ସମାପିକା କ୍ରିୟା ଅଛନ୍। ସେତିକା ଯାଏ କାଣା ହଉଛେ ଦେଖ, ସମାପିକା ତ ପହଲା ଆମର ସେଣ୍ଟେନ୍ସ ବା ଆମର ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଅଛେ, ସେତିକା ଯାଏ ଏଇଟା ଗଲା ସରଳ ବାକ୍ୟ। ବୁଝିଲ? ଦୁଇ ନମ୍ବରରେ ବି ସେନ୍ତା, ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ତ ଏଇ ଜାଗାରେ ଭଲ ପାଆନ୍ତି ହେଲା ଗୋଟେ ସମାପିକା କ୍ରିୟା। ତ ଏଇ ସେଣ୍ଟେନ୍ସରେ ଆମର ଗୋଟେ ମାତ୍ର ସମାପିକା କ୍ରିୟା ଅଛେ, ସେତିକା ଏଇଟା ବି ଗଲା ସରଳ ବାକ୍ୟ। ବୁଝିଲ? ତାପରେ ତିନି ନମ୍ବର ଦେଖ, ପ୍ରଣବ ଜଣେ ଶିଳ୍ପୀ। ଓକେ। ତାପରେ ଚାରି ନମ୍ବର ଦେଖ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଏଇଟା ବି ଠିକ୍ ଅଛେ। ତ ଏଇ ଜାଗାରେ ଆମର କାଣା ହଉଛେ? ଆମର ହଉଛେ ସମାପିକା କ୍ରିୟା ଲୁଚି କରି ଅଛି। କେନ୍ତା ଲୁଚି କରି ଅଛି ଦେଖ, ଏଇ ଜାଗାରେ କାଣା ହେବାର କଥା? ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଏଇ ଅଟନ୍ତିରେ କାଣା ଇନ ଲୁଚିଛନ୍ତି। ବୁଝିଲ? ସେନ୍ତା ଏଇନ ବି ଲୁଚିଛନ୍ତି ଆମର ଅଟନ୍ତି, ଆମ ସମାପିକା କ୍ରିୟା ଯେନ୍ଟା କହିସୁଁ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି ଅଟନ୍ତି ହେବାର କଥା। ତ ଏଇ ଜାଗାରେ ଲୁଚିକରି ଅଛନ୍ତି। ତ ଏଇ ଅଟନ୍ତି କାଣା ହେଇଯିବା? ଆମର ସମାପିକା କ୍ରିୟା। ତ ଇନ ବି ସମାପିକା କ୍ରିୟା ଅଛେ, ଇନ ବି ସମାପିକା କ୍ରିୟା ଅଛେ। ତ ଏଇ ବାକ୍ୟରେ ଦେଖ, ଗୋଟେ ସମାପିକା ବାହାରିଲା, ଏଇ ବାକ୍ୟରେ ବି ଗୋଟେ ମାତ୍ର ସମାପିକା କ୍ରିୟା ବାହାରିଲା। ସେଠିକା ଯାଏ ଏଇ ତିନି ଆର୍ ଚାରି ନମ୍ବର ଯେନ୍ଟା ଅଛେ, ସେଟା ଗୋଟେ ଆମର ସରଳ ବାକ୍ୟ କହିସୁଁ। ବୁଝିପାରିଲ? ତ ସରଳ ବାକ୍ୟ ଆମେ କାହା କହିସୁଁ? ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ଆମେ ସରଳ ବାକ୍ୟ କହୁ। କିମ୍ବା ସେ ସମାନ କଥା ଏଇଟା ଦେଖ, ଗୋଟେ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିସୁଁ। ବୁଝିଲ? ବୁଝିଲ ତ? ତ ସମାପିକା କ୍ରିୟା ବୁଝିଲ, ସରଳ ବାକ୍ୟ ବୁଝିଲ। ନେକ୍ସଟ ଯୌଗିକ ବାକ୍ୟ। ଯୌଗିକ ବାକ୍ୟ ଆମେ କାହା କହିସୁଁ? ଆମେ ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ।
କାଣା କହିସୁଁ ଆମେ? ଆମେ ହେଲା ଯୌଗିକ ବାକ୍ୟ। ଦେଖ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ ଆମେ କହିସୁଁ। ତ ପରସ୍ପର ନିର୍ଭରଶୀଳ ଥିବେ ବୋଲି କହିଛି, କେନ୍ କାହା କେ ଡିପେଣ୍ଡ ନେଇ କରବାର କଥା ନେଇ କରି ବୋଲଛି। ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ, ସେ ଜାଣା କାଣା ଦୁଇ ଜଣ ପରସ୍ପର ନିର୍ଭରଶୀଳ, କେନ୍ କାହାକେ ଡିପେଣ୍ଡ ନେଇ କରେ ବୋଲେ ଗୋଟେ ସେଣ୍ଟେନ୍ସ ଯଦି କହେମା ବୋଲେ ଗୋଟେ ସେଣ୍ଟେନ୍ସ ଆର୍ ଗୋଟେ ସେଣ୍ଟେନ୍ସକେ ନିର୍ଭର ନି କରେ। ତାର ଅର୍ଥ ଗୋଟେ ସେଣ୍ଟେନ୍ସ ଆମେ କହେମା ଆର୍ ଗୋଟେ ସେଣ୍ଟେନ୍ସକେ ଆମେ ଲୁଚେଇ ଦେମା ସପୋଜ, ତ ସେ ଗୋଟେ ସେଣ୍ଟେନ୍ସର କିଛି ଉନା ନି ହୁଏ। ତାର ଅର୍ଥ ସେମ୍ ମିନିଂ ଏକା ବୁଝାବା, ମିନିଂ ଏକା ବୁଝାବା, ରାଇଟ୍? ବୋଲେ ଭୁଲ ନାଇଁ ହୁଏ, ବୁଝିଲ? ତ ଆମର ଯୌଗିକ ବାକ୍ୟ କାହା କହିସୁଁ? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଆମେ ଯୌଗିକ ବାକ୍ୟ କହିସୁଁ। ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ ଥିବାର କଥା, ସେଟାକେ ଆମେ କାଣା କହିସୁଁ? ଆମେ ଯୌଗିକ ବାକ୍ୟ। ଫର ଏକ୍ଜାମ୍ପଲ ଦେଖ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ। ବୁଝିଲ? ତ ଏଇ ଜାଗାରେ ଦେଖ କେତେଟା ସରଳ ବାକ୍ୟ ଅଛି। ସରଳ ବାକ୍ୟ କାହା କହିସୁଁ ଆମେ? ଯେଉଁ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ ତାକୁ ଆମେ ସରଳ ବାକ୍ୟ କହିସୁଁ। ତ ଏଇ ଜାଗାରେ ଦେଖ, ପହଞ୍ଚିଲା ଗୋଟେ ଆମର କାଣା ସମାପିକା କ୍ରିୟା, ଆସିଲା ଗୋଟେ ଆମର ସମାପିକା କ୍ରିୟା, ତାପରେ ହେଲା ପଢ଼ିଲେ ଗୋଟେ ସମାପିକା କ୍ରିୟା। ବୁଝିଲ? ତ ଏକରୁ ଅଧିକ ବୋଲେ ଏଇଟା ଗୋଟେ ଆମର ସରଳ ବାକ୍ୟ ହେଲା, ଏଇଟା ଗୋଟେ ସରଳ ବାକ୍ୟ ହେଲା, ଏଇଟା ଗୋଟେ ସରଳ ବାକ୍ୟ, ତିନିଟା ସରଳ ବାକ୍ୟ କହିଥିଲି। ତ ଦୁଇରୁ ଅଧିକ, ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ ହେଇଥିବାର କଥା ବୋଲି କହିନି, ଆର୍ ପରସ୍ପର ନିର୍ଭରଶୀଳ ବୋଲି କହିଥିଲି, କେନ୍ କାହାକେ ଡିପେଣ୍ଡ ନାଇଁ କରେ ବୋଲି କହିଥିଲି। ଯେନ୍ତା ହେଲା ଦେଖ, ଏ ପବିତ୍ର ପହଞ୍ଚିଲା, ଏଇଟା ଗୋଟେ ସରଳ ବାକ୍ୟ। ଇ ବାକି ଯେନ୍ ଥିଲା ଏଟାକେ କାଟିଦିଅ, ସପୋଜ କାଟିଦିଅ। କାଟିଦେଲା ପରେ କାଣା ତାର ଅର୍ଥ ଉଣା ହେବା କେ କି ଭୁଲ ହେବା କେ? ଶବ୍ଦ ନାଇଁ ହୁଏ। ପବିତ୍ର ପହଞ୍ଚି ଗଲେ ବୁଝିପାରୁଛୁ କି ନି? ବୁଝିଲ? ବୁଝିଲ କି ନି? ସେନ୍ତା ଦେଖ, ତାପରେ ନେକ୍ସଟ ଆମେ ଯଦି ସୁଷମା ଆସିଲେ, ଆସିଲା ବୋଲି ଖାଲି କହମା, ସୁଷମା ଆସିଲା, ଆର୍ ବାକି ଆମର ଯେନ୍ ଅଂଶମାନକେ ଆମେ କାଟିଦଉ, ତ ଅର୍ଥ ପ୍ରକାଶ କରବା କି ନାଇଁ? ଅର୍ଥ ପ୍ରକାଶ କରବା। ତ କେନ୍ କାହାକେ ନିର୍ଭର ନି କରବା ତାର ଅର୍ଥ ବୁଝିପାରିଲ? ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ କାହାକେ କେନ୍ ନିର୍ଭର ନି କରେ, ସେଟା କହିସୁଁ ଆମେ, ସେମାନେ ନିର୍ଭରଶୀଳ, ତାହା କହିସୁଁ ଆମେ ଯୌଗିକ ବାକ୍ୟ। ବୁଝିଲ? ସେନ୍ତା ହେଲା ଦେଖ ନେକ୍ସଟ 2 ନମ୍ବର, ମନ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ। ତ ଏଇ ଜାଗାରେ ସରଳ ବାକ୍ୟ ହେଲା ଏଇଟା, ତାପରେ ଏହାର ଗୋଟେ ସରଳ ବାକ୍ୟ ଏଇଟା। ତ ଦୁଇ ବା ଦୁଇରୁ ଅଧିକ ବୋଲି କହିଥିନି, ଦୁଇଟା ଅଛି ଏଇ ଜାଗାରେ। ଦୁଇ ବା ଦୁଇରୁ ଅଧିକ ହେଲା, କେନ୍ କାହାକେ ଡିପେଣ୍ଡ ନାଇଁ କରବା, ନିର୍ଭରଶୀଳ ଅଟନ୍ତି, ସେଥିପାଇଁ ଏଇଟା ଗୋଟେ ଆମର ଯୌଗିକ ବାକ୍ୟ। ବୁଝିପାରିଲ? ନେକ୍ସଟ 3 ନମ୍ବର, ମା ଭଲ କରି ଶିଖାଇଲେ କିନ୍ତୁ ବବିତା ରୋଷେଇ କରିପାରିଲା ନାହିଁ। ବୁଝିଲ? ତ ଇନ ବି ଦେଖ, ଏଇଟା ଗୋଟେ ହେଲା ସରଳ ବାକ୍ୟ, ଏଇଟା ଗୋଟେ ବି ସରଳ ବାକ୍ୟ। ଦୁଇଟା ସରଳ ବାକ୍ୟ, ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟ କାଣା କରସି? ଆମର ସଂଯୋଜକ ଅବ୍ୟୟ ଅଛି। କାଣା ଅଛି? ସଂଯୋଜକ ଅବ୍ୟୟ ଅଛନ୍। ସେମାନେ କାଣା ସେ ସେଣ୍ଟେନ୍ସ ମାନେ ସେ ଯେନ୍ ସରଳ ବାକ୍ୟକୁ ସେମାନେ ଜଏନ୍ କରସନ୍, ସଂଯୋଗ କରସନ୍ ପରେ। ଯେନ୍ତାକି ହେଲା ଦେଖ, ସଂଯୋଗ କେନ୍ଟା କରୁଛନ୍ ଦେଖ, ସଂଯୋଜକ ଏଟା ମାତ୍ର ଗୋଟେ ହେଇଗଲା, ଓ, କିନ୍ତୁ, ଏବଂ, ଏଇଟା ମାନେ ହେଉଛି ଆମର ସଂଯୋଜକ ଅବ୍ୟୟ। ଇମାନେ କାଣା କରସନ୍? ଆମର ଯେନ୍ ସରଳ ବାକ୍ୟ ଯେନ୍ ଦୁଇ ବା ଦୁଇରୁ ଅଧିକ ଯେନ୍ ଥିବା ସେମାନକେ କାଣା ସଂଯୋଜକ କରସନ୍, ଆମର ଜଏନ୍ କରସନ୍। ବୁଝିଲ? ତ ଦୁଇ ବା ଦୁଇରୁ ଅଧିକ ସରଳ ବାକ୍ୟକୁ ଆମେ କାଣା କହେସୁଁ? ଯୌଗିକ ବାକ୍ୟ। ବୁଝିଲ? ତ କହିଥିନି ଏଇଟା ଓ, ମାତ୍ର, କିନ୍ତୁ, ଏଇଟା ମାନେ କାଣା ଏ ବାକ୍ୟକେ ଆମେ କାଣା କରସି? ଆମର ପୂର୍ଣ୍ଣ ବାକ୍ୟ କରବା ଲାଗି ଦୁଇଟାକେ ମିଶେଇ ଦେସି। ତ ଯେନ୍ ଇ ଓ, ମାତ୍ର, କିନ୍ତୁ, ଏଇଟା ମାନକେ ଆମେ କାଣା କହିସୁଁ? ସଂଯୋଜକ ଅବ୍ୟୟ। ବୁଝିପାରିଲ? ନେକ୍ସଟ ଦେଖ 4 ନମ୍ବର, ଶିକ୍ଷକ ଡାକିଲେ ମାନସ ଏବଂ ସୁରେଶ ଗୀତ ଗାଇଲେ। ଶିକ୍ଷକ ଡାକିଲେ ତ ମାନସ ଏବଂ ସୁରେଶ ଗୀତ ଗାଇଲେ। ତ ଏଇ ଜାଗାରେ ଦେଖ, ଏଇଟା ଗୋଟେ ଆମର ସରଳ ବାକ୍ୟ, ଏଇଟା ଗୋଟେ ସରଳ ବାକ୍ୟ। ତ ଏଇ ଦୁଇଟା ସରଳ ବାକ୍ୟ ଗଠିତ ହେଇଛନ୍, ଜଏନିଂ ହେଇଛନ୍ ଆମର ଏବଂ ଦ୍ୱାରା, ସେଟା କହିସୁଁ ଆମେ ଯୌଗିକ ବାକ୍ୟ। ବୁଝିପାରିଲେ? ନେକ୍ସଟ ଆମେ ପଢ଼ମା ଜଟିଳ ବାକ୍ୟ। ଜଟିଳ ବାକ୍ୟ ଆମେ କାହା କହିସୁଁ? ତ ଏଇଟା ବହୁତ ଇଜି ହେ। ଜଟିଳ ବାକ୍ୟ କାହା କହିସୁଁ ଦେଖ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ହେଲେ ଦୁଇ ବା ତତୋଧିକ ବାକ୍ୟ ସାପେକ୍ଷ, ପରସ୍ପର ସାପେକ୍ଷ ବୋଲେ ପରସ୍ପର ସେମାନେ ଡିପେଣ୍ଡେଣ୍ଟ। ସେମାନେ ଗୋଟେ ବାକ୍ୟ ଯଦି ଆମେ ଲୁକେଇ ଦେମା ଆର୍ ଗୋଟେ ବାକ୍ୟ କହେମା ବୋଲେ ସେ ଅର୍ଥ ପ୍ରକାଶ କରିବ ନାହିଁ।
ବୋଲେ ତାକେ ୱେଟିଂ କରବାର ପଡ଼ବା। ବୋଲେ ଯେନ୍ ଗୋଟେ ବାକ୍ୟ, ଦୁଇଟା ବାକ୍ୟ ଥିବା, ତ ଦୁଇ ବା ଦୁଇରୁ ଅଧିକ ବାକ୍ୟ ଥିବା, ସେ ଗୋଟେ ବାକ୍ୟ ଯଦି ଅନ୍ୟ ଯେନ୍ ବାକ୍ୟ ଗୁଡ଼ିକ ସେ ଅପେକ୍ଷା କଲା ବୋଲେ ଜାଣିବ ସେଟା ଗୋଟେ ଆମର ଜଟିଳ ବାକ୍ୟ। ବୁଝିଲେ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟ ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ ପରେ। ତ ତାର ଅର୍ଥ ଗୋଟେ ବାକ୍ୟ ଅନ୍ୟ ବାକ୍ୟ ଗୁଡ଼ିକୁ ଅପେକ୍ଷା କଲେ ଜାଣିବ ଯେ ସେଟା ଗୋଟେ ଆମ ଜଟିଳ ବାକ୍ୟ ବୋଲି କହିମା। ଏକ୍ଜାମ୍ପଲ୍ ଯେନ୍ତା ପଢ଼ମା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ମା ଘରେ ରତନ ନଥିଲା। ତ ଏଇ ଜାଗାରେ ଦେଖ, ପହିଲା ଦେଖ, ଆମର ବାକ୍ୟ ଦେଖ, ଅଜା ଯେତେବେଳେ ଘରେ ପହଞ୍ଚିଲେ। ତ ଏଇ ଗୋଟେ ବାକ୍ୟ ଆମେ ଏଇଟା ଦେଖ କହିଲୁ, ତ ଏଇ ବାକ୍ୟଟା ଏଇ ନେକ୍ସଟ 2 ନମ୍ବର ବାକ୍ୟକୁ ଅପେକ୍ଷା କରୁଛେ କି ନି? ଅଜା ଯେତେବେଳେ ଘରେ ପହଞ୍ଚିଲେ, କାଣା ଗୋଟେ ହେଲା ବୋଲି କହୁଛେ କି? ସେତ୍କି ବେଲେ କିଏ ଗୋଟେ ଆସିଲା କି ପିଟଲେ କି ଭାତ ଖାଇଲେ କି କାଣା ଗୋଟେ ଅଛି ନା। ତ ଯେନ୍ ବାକ୍ୟଟା ଅନ୍ୟ ବାକ୍ୟ ଗୁଡ଼ିକୁ ଅର୍ଥ ପ୍ରକାଶ କରବା ଲାଗି ଅପେକ୍ଷା କରସି, ତ ଜାନବ ସେଟା ହଉଛି ସେ ବାକ୍ୟ ଟୋଟାଲ କାଣା ହେଇଯିବା? ଜଟିଳ ବାକ୍ୟ। ଅପେକ୍ଷା କରବା ବୋଲେ ଜାନବ ଯେ ଏଟା ଗୋଟେ ଜଟିଳ ବାକ୍ୟ ଆମର, ବୁଝିଲ? ନେକ୍ସଟ ଯେନ୍ଟା ଅଛି, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତ ଇନ ବି ଦେଖ, ପହିଲା ସେଣ୍ଟେନ୍ସକେ ଦେଖ, ବାପା କେବେ ଆଶା କରିନଥିଲେ ଯେ ଲଗେଇଦେଲା। ତ ଅନ୍ୟ ବାକ୍ୟ ଅନ୍ୟ ଆମର ସେଣ୍ଟେନ୍ସକୁ ଅପେକ୍ଷା କରୁଛେ କି ନି ଅର୍ଥ ପ୍ରକାଶ କରବା ଲାଗି, ଗୋଟେ ଫୁଲ୍ ସେଣ୍ଟେନ୍ସ ହେବା ଲାଗି? ତ ସେଇଟାକେ କହେମା ଆମେ ଜଟିଳ ବାକ୍ୟ। ବୁଝିଲ? ଅପେକ୍ଷା କଲା ବେଲେ ଜାନବ ଯେ ଏଇଟା ଗୋଟେ ଜଟିଳ ବାକ୍ୟ ବୋଲିକିରି। ଯେନ୍ତା ହେଲା ଦେଖ, ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଅପେକ୍ଷା କରୁଛେ। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଅପେକ୍ଷା କରୁଛେ। ଦେଖ, କାଲିର କାମ ଯଦି ଆଜି କରୁଛ ତେବେ କାଣା ଗୋଟେ ହେଲା ବୋଲି ଲାଗୁଛେ କି ନି? ତ ଅପେକ୍ଷା କରୁଛ କି ଅନ୍ୟ ବାକ୍ୟକେ? ତ ଅନ୍ୟ ବାକ୍ୟକୁ ଅପେକ୍ଷା କଲେ ଜାଣିବ ସେଟା ଗୋଟେ ଆମର ଜଟିଳ ବାକ୍ୟ। ବୁଝିପାରିଲ? ତ ଏଇ ଜାଗାରେ ଦେଖ, ଆମର ପ୍ରାଧାନ୍ୟ ଆର୍ ଅପ୍ରାଧାନ୍ୟ ବାକ୍ୟ ବି ଅଛି। କାଣା? ପ୍ରାଧାନ୍ୟ, ଅପ୍ରାଧାନ୍ୟ। ତ ପହିଲା ସେଣ୍ଟେନ୍ସରେ ଦେଖ, ଆମ 2 ନମ୍ବର ସେଣ୍ଟେନ୍ସ ଦେଖ, ପହିଲା ସେଣ୍ଟେନ୍ସ ଦେଖ, ଅଜା ଯେତେବେଳେ ଘର ପହଞ୍ଚିଲେ ତ ସେତ୍କି ବେଲେ କାଣା ହେଇଗଲା? ସେତେବେଳେ ଘରେ ରତନ ନଥିଲେ। ତ ଘରେ ସେତେବେଳେ ଘରେ ରତନ ନଥିଲେ, ଏଇଟା ହେଇଯିବ ଆମର ପ୍ରାଧାନ୍ୟ ବାକ୍ୟ। ଆର୍ ଅଜା ଯେତେବେଳେ ଘରେ ପହଞ୍ଚିଲେ ସେଟା ହେଇଯିବ ଅପ୍ରାଧାନ୍ୟ ବାକ୍ୟ। ସେନ୍ତା ଦେଖ, ଆମର 2 ନମ୍ବର, ବାପା କେବେ ଆଶା କରିନଥିଲେ ଯେ ସନାତନ ଶ୍ରେଣୀରେ ପ୍ରଥମ ହେବ। ତ ଏଇ ଜାଗାରେ ସନାତନ ଶ୍ରେଣୀରେ ପ୍ରଥମ ହେବ ଆମର ହେଇଗଲା ପ୍ରଧାନ ବାକ୍ୟ। ନେକ୍ସଟ ହେଲା, ବାବା କେବେ ଆଶା କରିନଥିଲେ ଯେ କାଣା, ସେଟା ହେଇଯିବ ଆମର ପ୍ରଧାନ ବାକ୍ୟ। ବୁଝିଲ? ତ ଏଇ ଜାଗାରେ ଦେଖ, ଆମର ଯେନ୍ ଲାଷ୍ଟ ଯେନ୍ ବାକ୍ୟ ଲେଖା ହେଇছে କି ନି, ସବୁ ଗୋଟେ ଗୋଟେ କାଣା ହେଇଗଲା? ପ୍ରାଧାନ୍ୟ ବାକ୍ୟ, ପ୍ରଧାନ ବାକ୍ୟ। ଆର୍ ଯେନ୍ ଫାର୍ଷ୍ଟ ଯେନ୍ ବାକ୍ୟ ଲେଖା ହେଇଛେ ସେଟା ହେଇଛେ ଅପ୍ରଧାନ ବାକ୍ୟ। ବୁଝି ହଉଛେ? ଲାଷ୍ଟ ଯେନ୍ଟା ଲେଖା ହେଇଛେ ଦେଖ, ସେଟା ହଉଛେ ପ୍ରାଧାନ୍ୟ ବାକ୍ୟ, ଆର୍ ଫାର୍ଷ୍ଟ ଯେନ୍ ବାକ୍ୟ ଲେଖା ହେଇଛେ ଅପ୍ରଧାନ ବାକ୍ୟ। ବୁଝିପାରିଲେ? ତ ଆମେ ଜାଣିଲୁ ଯେ ଜଟିଳ ବାକ୍ୟ କାହା କହିସନ୍। ଜଟିଳ ବାକ୍ୟ ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ବୁଝିଲେ? ତାପରେ ସେ ମିଶ୍ର ବାକ୍ୟ ଆମେ ଇହାଦେ ପଢ଼ମା। ନେକ୍ସଟ, ମିଶ୍ର ବାକ୍ୟ କାହାକୁ କହିସୁଁ? ତ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। କାହା କହିସୁଁ ମିଶ୍ର ବାକ୍ୟ? ଯେକୌଣସି ପ୍ରକାର ବାକ୍ୟ ଥିବାର କଥା। ଏ ଜାଗାରେ ଏଇ ତିନିଟା ବାକ୍ୟକୁ ଯଦି ଆମେ ମିକ୍ସ କରିଦେମା ବେଲେ, ସରଳ, ଯୌଗିକ, ଜଟିଳ, ତିନିଟା ବାକ୍ୟକୁ ଯଦି ମିଶେଇକରି ଆମେ କହେମା ବେଲେ ସେଟା ଗୋଟେ ଆମର ସମନ୍ୱିତ ଆମର ମିଶ୍ର ବାକ୍ୟ ହେବାର। ବୁଝିଲ? ମିଶ୍ର ବାକ୍ୟ କାହା କହିସୁଁ ବୋଲେ ଟୋଟାଲ ବାକ୍ୟ, ଯେତେ ବି ବାକ୍ୟ ଆମର ପଢ଼ନୁ, ସବୁ ବାକ୍ୟ ଯଦି ମିକ୍ସିଂରେ ଥିବା ସେଟାକେ ମିଶ୍ର। ମିଶ୍ର ପରେ କୁହାଯାଇଛେ। ମିଶ୍ର ବୋଲେ କାଣା? ମିକ୍ସ କରାହେବା। ତିନିଟା ବାକ୍ୟକେ ଯଦି ମିଶେଇକରି କହେମା ବେଲେ ଆମେ ମିଶ୍ର ବାକ୍ୟ କହେମା। ବୁଝିଲ? ଯେନ୍ତାକି ହେଲା 1 ନମ୍ବର ପ୍ରଶ୍ନ ଆମର ଏକ୍ଜାମ୍ପଲ୍ ଅଛେ, ଗୀତ ବାଜା ଓ ଦେଖ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ। ତ ଏତିକି ଖାଲି କହିଲା। ତ ଏଇଟା ଗୋଟେ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ କିନି? ଅସମ୍ପୂର୍ଣ୍ଣ ବାକ୍ୟ କିନି? ତମକୁ ବୁଝିପାରୁଛ କେ? ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକ ମାନେ ଦେଖିବାକୁ ଆସିଥିଲେ। ବୁଝି ହଉଛେ କି ନାଇଁ? ତାପରେ ନେକ୍ସଟ ଦେଖ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ଏଇଟା ଗୋଟେ ସରଳ ବାକ୍ୟ ଆମେ ଜାଣିଲୁ। ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଏଇଟା ଗୋଟେ ସରଳ ବାକ୍ୟ ଆମେ ଜାଣିଲୁ, କାହିଁକିନା ଯେ ଗୋଟେ ମାତ୍ର ସମାପିକା କ୍ରିୟା ଅଛି, ନ ବି ଗୋଟେ ମାତ୍ର ସମାପିକା କ୍ରିୟା ଅଛି। ବୁଝିଲେ? ନେକ୍ସଟ।
ତାପରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ। ତାପରେ ଇଆଡ଼େ ଆମେ ଏକ, ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଆମେ ମିଶାମୁ ଆର୍ କହୁ କାଣା ହେବା। ତ କହୁ, ଗୀତ ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏଇଟା ଭଲ ଲାଗୁଛେ କି ନାଇଁ? ଏଇଟା ଗୋଟେ ଆମର ମିଶ୍ର ବାକ୍ୟ କୁହାଯିବ କି ନାଇଁ? କାଁ ଯେ ଏଇଟା ଆମର ସବୁ ମିକ୍ସ ହେଇଛେ। ଏଇଟା କେନ୍ କେନ୍ଟା ମିକ୍ସ ହେଇଛେ ଦେଖ। ଏଇଟା ଗୋଟେ ଆମର ବାକ୍ୟ 1 ନମ୍ବର, 2 ନମ୍ବର, 3 ନମ୍ବର ଆମର ମିକ୍ସ ହେଇକରି ଆର ଅର୍ଥ ବି ପ୍ରକାଶ କରୁଛି। ବୁଝିପାରିଲ? ତ ମିକ୍ସ ବାକ୍ୟ ଆମର ମିଶ୍ର ବାକ୍ୟ କାହା କହିସୁଁ? ଆମର ହେଲା ସରଳ, ଯୌଗିକ, ଜଟିଳ, ଏ ତିନିଟା ବାକ୍ୟର ମିଶ୍ରିତ ବାକ୍ୟକୁ ଆମେ କାଣା କହିସୁଁ? ଆମେ ମିଶ୍ର ବାକ୍ୟ। ବୁଝିଲେ? ବୁଝିଲେ କି ନାଇଁ? ତାପରେ ନେକ୍ସଟ ଆମର ବାକ୍ୟର ପ୍ରକାର ଯକ୍ତ, ଆମର ପ୍ରକାରଜଗତ ରୂପ ହିସାବରେ ଆମେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ବାକ୍ୟରେ। ପହଲା ହେଉଛି ବିବୃତ୍ତି ସୂଚକ ବାକ୍ୟ ବିଷୟରେ ପଢ଼ମା। ତ ବିବୃତ୍ତି ସୂଚକ ବାକ୍ୟ ଆମେ କାହା କହିସୁଁ? ନିର୍ଦ୍ଦିଷ୍ଟ ବିଷୟକ ବିବୃତ ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତାର ଅର୍ଥ ନିର୍ଦ୍ଦିଷ୍ଟ ବିଷୟ, ଯେକୌଣସି ବିଷୟରେ ତମେ ଯଦି ବକ୍ତବ୍ୟ କିଛି ପ୍ରକାଶ କରୁଛ, ସେନ୍ତା ବାକ୍ୟ କାଣା କହିସ ଆମେ? ବିବୃତ୍ତି ସୂଚକ ବାକ୍ୟ। ବୁଝିଲ? ନିର୍ଦ୍ଦିଷ୍ଟ ବିଷୟକ, ନିର୍ଦ୍ଦିଷ୍ଟ ବୋଲେ କୌଣସି ନିର୍ଦ୍ଦିଷ୍ଟ ବିଷୟ ବିଷୟରେ ତମେ ବକ୍ତବ୍ୟ ଦେଉଛ ବୋଲେ, ସେ ବକ୍ତବ୍ୟ ପ୍ରକାଶ କରୁଛ ବୋଲେ, ସେନ୍ତା ବାକ୍ୟ କାଣା କହିସ ଆମେ? ବିବୃତ୍ତି ସୂଚକ ବାକ୍ୟ। ତ ଯେନ୍ତା ହେଲା ଦେଖ, ଏକ୍ଜାମ୍ପଲ୍ ହେଲା, ଏ ବର୍ଷ ପ୍ରବଳ ଶୀତ ହୋଇଛି। ତ ତମେ ଏଇଟା ଗୋଟେ ବକ୍ତବ୍ୟ ଦେଉଛ କି ନି? ଗୋଟେ ବିଷୟରେ ତମେ କାଣା ବକ୍ତବ୍ୟ ଦେଉଛ ଯେ ଆଜି ଏଇଥର କାଣା ହେଲା, କାଣା ନାହିଁ। ତ ଏ ବର୍ଷ ପ୍ରବଳ ଶୀତ ହୋଇଛି, ତ ବକ୍ତବ୍ୟ ଦେଉଛ, ତ ଏଇଟା ଗୋଟେ ବିବୃତ୍ତି ସୂଚକ ବାକ୍ୟ। ନେକ୍ସଟ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ତମେ ଏଇଟା ବକ୍ତବ୍ୟ ଦେଉଛ କି କବି, ଆମର କବିମାନଙ୍କ ବିଷୟରେ, ସାରଳା ଦାସ ବିଷୟରେ କହୁଛ। ତମେ ଗୋଟେ ବକ୍ତବ୍ୟ ଦେଇଛ ଯେ ଆମ କବିଙ୍କ ମାନଙ୍କ ମଧ୍ୟରେ ସାରଳା ଦାସ ଅଛି ଆଦି କବି ଅଟନ୍ତି, ତ ବକ୍ତବ୍ୟ ଦେଉଛ। ତ ଏଇଟା ଗୋଟେ ଆମର ସରଳ ବାକ୍ୟ, ଆମର ସରି, ସରଳ ବିବୃତ୍ତି ସୂଚକ ବାକ୍ୟ। ବୁଝିପାରିଲେ? ନେକ୍ସଟ ହେଲା ଆମର ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କଣ? ତ ଯେଉଁ କାହା କହିସ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ? ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ତ ଯେଉଁ ବାକ୍ୟରେ କାଣା କୌଣସି ଅନୁରୋଧକେ ବୁଝୁଥିବା, ଆଦେଶକେ ବୁଝୁଥିବା, ତ ସେନ୍ତାଟା କାଣା କହିସ ଆମେ? ଅନୁରୋଧ ସୂଚକ ବାକ୍ୟ। ବୁଝିପାରିଲେ? ତ ଯେନ୍ ବାକ୍ୟ ଆମେ କୌଣସି ଅନୁରୋଧ, ଆଦେଶ ହେଲା, ଏନ୍ତା ବାକ୍ୟ ମାନକେ ବୁଝୁଥିବା, ସେଟା କହିସ ଆମେ ଅନୁରୋଧ ସୂଚକ ବା ଆଦେଶ ସୂଚକ ବାକ୍ୟ। ବୁଝିପାରିଲେ? ଫର ଏକ୍ଜାମ୍ପଲ ହେଲା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏଇ ଜାଗାରେ କାଣା କରୁଛ? ଆଜ୍ଞା ମୋତେ ଟିକେ ଅନୁରୋଧ କରୁଛ ବୋଲେ କାଣା ଏଇଟା ତମେ ଅନୁରୋଧ କରୁଛ। ବୁଝିଲ? ତ ଅନୁରୋଧ କରୁଛ ବୋଲେ କାଣା ଆଦେଶ ସୂଚକ ବା ଅନୁରୋଧ ସୂଚକ ବାକ୍ୟ ହେଇଯିବା। ନେକ୍ସଟ ହେଲା, ଘରଟାକୁ ସଫା କରିଦିଅ। ତ ଇ ଲୋକ କାଣା ଘରଟାକୁ ସଫା କରିଦିଅ। ତ ଏଇ ଜାଗାରେ ତମେ କାଣା କରୁଛ? ତମେ ଏଇ ଜାଗାରେ ତମେ କମାଣ୍ଡ କରୁଛ, ଆଦେଶ ଦଉଛ ଯେ ସଫା ଟିକେ କରିଦିଅ ବୋଲିକରି, ଘରଟାକୁ ସଫା କରିଦିଅ ବୋଲେ କମାଣ୍ଡ ଦଉଛ, ଆଦେଶ ଦଉଛ। ତ ଏଇଟା ହେଇଗଲା ଆମର କାଣା? ଆମ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ବୁଝିପାରିଲ? ଯେନ୍ତାକି ଭାତ ଖାଅ ହେଲା, ପାଠ ପଢ଼, ଏଇଟା ମାନେ କାଣା ଆଦେଶ ଦଉଛ। ଅନୁରୋଧ ବୋଲେ କାଣା? ଦୟାକରି ମୋତେ କଲମ ଟିକେ ଦିଅ, ଦୟାକରି ସେଠାକୁ ଯ, ଏଇଟା କାଣା ଅନୁରୋଧ କରୁଛ। ତ ଏଇ ଟାଇପ୍ର ବାକ୍ୟ ମାନେ କାଣା କହିସ? ଅନୁରୋଧ ବା ଆଦେଶ ସୂଚକ ବାକ୍ୟ। ବୁଝିପାରିଲ? ନେକ୍ସଟ ହେଲା ପ୍ରଶ୍ନ ସୂଚକ ବାକ୍ୟ। ତ ପ୍ରଶ୍ନ ସୂଚକ ବାକ୍ୟ ଆମେ କାହା କହିସୁଁ? ତ ଯେଉଁ ସେଣ୍ଟେନ୍ସ ବା ଯେଉଁ ବାକ୍ୟରେ ପ୍ରଶ୍ନ ସୂଚକ ବାକ୍ୟ ସୂଚାଇଥାଏ, ସେଟାକେ ଆମେ ପ୍ରଶ୍ନ ସୂଚକ ବାକ୍ୟ କହୁସୁଁ। ବା କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ତ ଯେକୌଣସି ପ୍ରଶ୍ନ ପ୍ରଦାନ କରୁଥିବା ବାକ୍ୟ ବୋଲେ ପ୍ରଶ୍ନ ପଚରୁଥିବା ବାକ୍ୟ କାଣା କହିସୁଁ ଆମେ? ପ୍ରଶ୍ନ ସୂଚକ ବାକ୍ୟ। ଯେନ୍ ବାକ୍ୟରେ ପ୍ରଶ୍ନ ପଚରୁଥିବା, ପ୍ରଶ୍ନକୁ ବୁଝୁଥିବା, ସେନ୍ତାଟାକେ ଆମେ କାଣା କହିସୁଁ? ପ୍ରଶ୍ନ ସୂଚକ ବାକ୍ୟ। ଯେନ୍ତାକି ହେଲା ଏକ୍ଜାମ୍ପଲ୍, ତୁମେ କେବେ ଆସିଲ? ତ ତୁମେ କେବେ ଆସିଲ ବୋଲେ ପ୍ରଶ୍ନ ପଚରୁଛେ କି ତମେ କେବେ ଆସିଲ ଯେ ଉତ୍ତର ଦେବ, ପ୍ରଶ୍ନ ପଚରୁଛେ। ସେନ୍ତା ଆଜି କେତେ ତାରିଖ ପ୍ରଶ୍ନ ପଚରୁଛେ। ତ ଆର ଗୋଟେ କାଣା ତମେ କେନ୍ତା ଜାଣିପାରବ ସେଟା ପ୍ରଶ୍ନ ସୂଚକ ବାକ୍ୟ ବୋଲିକରି? ଲାଷ୍ଟକେ ଏଇ ଆମର ପ୍ରଶ୍ନ ସୂଚକ ଚିହ୍ନ ଥିବ। ଯେନ୍ ସେଣ୍ଟେନ୍ସରେ ପ୍ରଶ୍ନ ସୂଚକ ଚିହ୍ନ ଥିବ, ଜାଣିବ ସେଟା ପ୍ରଶ୍ନ ସୂଚକ ବାକ୍ୟ ବୋଲି କହିବ, ଜାଣିପାରବ। ବୁଝିପାରିଲେ? ନେକ୍ସଟ, ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ କାହାକୁ କହିଛୁ ଆମେ? ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତ ଯେଉଁ ସେଣ୍ଟେନ୍ସ ବା ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶ କରୁଥିବା, ସେନ୍ତାଟା କାଣା କହିଛୁ ଆମେ? ବିସ୍ମୟ ବାକ୍ୟ କୁହାଯାଏ। ଯେନ୍ତାକି ହେଇଗଲା ଆଶ୍ଚର୍ଯ୍ୟ ହେଇଯିବାଟା, ବୁଝିଲ, ବା ବିସ୍ମୟ ହେଇଯିବାଟା, ବୁଝିଲ, ଏନ୍ତା ବାକ୍ୟ ମାନେ କାଣା କହିସ? ବିସ୍ମୟ ସୂଚକ ବାକ୍ୟ। ଯେନ୍ତା ହେଲା ଏକ୍ଜାମ୍ପଲ୍ ହେଲା, ବାପା ଏତେ ଟଙ୍କା ଦେଲେ, ବା ବାପା ଏତେ ଟଙ୍କା ଦେଲେ, ଏଇ ଟାଇପ୍ର ଯେନ୍ ତମେ କହିଲ, ତମେ କାହାକୁ କହିଲ ବାପା ମୋତେ ଏତେ ଟଙ୍କା ଦେଲେ ବୋଲି ଯେନ୍ କହିଲ, ପୁରା ସେଟା ପୁରା ଆଶ୍ଚର୍ଯ୍ୟ ହେଇକରି କହିଲ, ତାର ଅର୍ଥ ସେଟା ହେଉଛି ବିସ୍ମୟ ସୂଚକ। ତାପରେ ଦେଖ ନେକ୍ସଟ, ସତରେ ତୁମେ ଆସିଛ। ତମେ ଜଣେକେ ତମେ ଆସିବ ବୋଲି କହିଛ ଆର୍ ସେ ହଠାତ୍ ପହଞ୍ଚି ବୋଲେ ତମେ କେବେ ନି ଭାବି ତ ସେ ଆସବା ବୋଲିକିରି, କିନ୍ତୁ ସେ ଆସିଗଲା ବୋଲେ ତମେ କାଣା ପୁରା ଚମକି ଯାଏସ, ପୁରା ତମେ ଆଶ୍ଚର୍ଯ୍ୟ ହେଇକରି କହେସ କି ନି, ସତରେ ତମେ ଆସିଗଲ, ଆସିଛ, ଏଇ ଟାଇପ୍ର କହେସ କି ନି? ତ ଆଶ୍ଚର୍ଯ୍ୟ ହେଇକରି କହିଲ, ବିସ୍ମୟ ହେଇକରି କହିଲ, ତ ସେନ୍ତା ବାକ୍ୟ କାଣା କହିସ ଆମେ? ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ବାକ୍ୟ କାଣା କହିସ ଦେଖ। ଆଉ ଦେଖ, କି ସୁନ୍ଦର ଦିଶିଛ, କି ସେ କି ଗୋଲାପ ଫଳ, ସରି, ସେ ପିଲାଟି କି ବୁଦ୍ଧିମାନ ଅଟେ, ଏନ୍ତା ବାକ୍ୟ ମାନେ ବି ଆମର ହେଇଯିବା ବିସ୍ମୟ ସୂଚକ ବାକ୍ୟ। ତ ବିସ୍ମୟ ସୂଚକ ବାକ୍ୟକୁ ଚିହ୍ନବା ଲାଗି ଆମେ କାଣା ଗୋଟେ ଟ୍ରିକ୍ ଅଛି ଦେଖ, ନହେଲେ ବିସ୍ମୟ ସୂଚକ ଚିହ୍ନ ଏଇଟା ଲାଗବା ଲାଷ୍ଟରେ। କାଣା ବିସ୍ମୟ ସୂଚକ ଚିହ୍ନ ଯଦି ଲାଗିଥିବା ବୋଲେ ଜାନବ ଏଇଟା ଏକ୍ସକ୍ଲେମେଟରୀ ସାଇନ୍ ବୋଲି କହେସନ୍ ଇଂଲିଶରେ, ହେଲା। ବିସ୍ମୟ ଏଇଟା ସୂଚକ ଚିହ୍ନ ଯଦି ଲାଗିଥିବା ଯେନ୍ ବାକ୍ୟର ଲାଷ୍ଟକେ, ଜାନବ ସେଟା ବିସ୍ମୟ ସୂଚକ ବାକ୍ୟ। ବୁଝିପାରିଲେ? ନେକ୍ସଟ, ନାସ୍ତି ସୂଚକ ବାକ୍ୟ। ଏଇଟା ତ ବହୁତ ହେଇଛି। ନାସ୍ତି ସୂଚକ ବୋଲେ ଯେନ୍ ନୋ ଲାଗିଥିବା ଅର୍ଥ ବୋଲେ ନାହିଁ ଲାଗିଥିବା। ତ ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତ ଯେଉଁ ବାକ୍ୟରେ କାଣା ନାସ୍ତିର ସୂଚନା ପ୍ରଦାନ କରୁଥିବା, ନାହିଁ ବୋଲି କହୁଥିବା ବୋଲେ ସେ ବାକ୍ୟ ଯଦି ସେ ବାକ୍ୟ କାଣା କହିସ ଆମେ? ନାସ୍ତି ସୂଚକ ବାକ୍ୟ। ବୁଝିପାରିଲେ? ଫର ଏକ୍ଜାମ୍ପଲ ହେଲା ଦେଖ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ତ ନୋ ଲାଗିছে କି ନାହିଁ ଲାଗିছে କି ନି? ତମର ନିୟମ ମୁଁ ପାଳି ପାରିବି ନାହିଁ। ତ ଏଇ ଜାଗାରେ ବି ନାହିଁ ଲାଗିছে କି ନି? ତ କାଣା ବୁଝାଉଛେ ଏଇଟା? ନାସ୍ତି ସୂଚନା, ନାସ୍ତିର ସୂଚନା ପ୍ରଦାନ କରୁଛେ କି ନାହିଁ?